ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ମୁଇଁ ତ ଜାନିଛେଁ ଆପଣମାନେ ସମସ୍ତେ ଭଲ୍ ହିଁ ଅଛନ୍, ହେଥିର୍ଲାଗି ତ ମୋର୍ ଭିଡ଼ିଓ ଦେଖୁଛନ୍। ଯଦି ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ଗୁଟେ ସବସ୍କ୍ରାଇବ୍ କରବେ, ପ୍ୟାରା ସା ଗୁଟେ କମେଣ୍ଟ କରବେ, ଆଉ ଭିଡ଼ିଓକେ ଲାଷ୍ଟ ପତେ ଦେଖିବେ। ଯେନ୍ମାନେ ବି ମତେ କମେଣ୍ଟ କରିଥିଲେ, ମୁଇଁ ସବକର୍ ନାଁ ନେଇ ଯାଇଛେଁ। ତ କେନ୍ ଠାନେ ନେଇଛେଁ ସେଟା ତ ଆପଣମାନେ ଜାନନ୍ ନି, ମୁଇଁ ସିନା ଜାନିଛେଁ। ହେଥିର୍ଲାଗି ଭିଡ଼ିଓକେ ଲାଷ୍ଟ ପତେ ଦେଖିବେ। ଆର୍ ଆଜି କାହାର କାହାର ବର୍ଥଡେ ଥିଲା, ମୁଇଁ ସବୁ ୱିଶ୍ କରିଦେଇଛେଁ। ତ ଆପଣମାନେ ଜରୁର ସେ ଜରୁର ସେ ଜରୁର ସେ ଭିଡ଼ିଓକେ ଲାଷ୍ଟ ପତେ ଦେଖନ୍। ଆର୍ ନାଇଁହେଲେ ଫେର୍ କହିବେ ଯେ ଦିଦି, ଆମର୍ ନାଁ ତ ନେଲ ନାଇଁ ବୋଲିକରି। ହେଥିର୍ଲାଗି କିନି ଫାଷ୍ଟ ଲାଷ୍ଟ ପତେ ଦେଖନ୍, ଆର୍ ତାର୍ପରେ ମତେ କମେଣ୍ଟ ବି କରିବେ, ଲାଇକ୍ ବି କରିବେ, ସବସ୍କ୍ରାଇବ୍ ବି କରିବେ ଚ୍ୟାନେଲ୍କେ। ତାର୍ପରେ କିନି ଆପଣମାନଙ୍କର ମନ୍ ହେବା ବେଲେ ସେୟାର ବି କରିଦେବେ। ତାପରେ ମୁଇଁ ଆସିଗନି ଚୁଆଁ ସାଲ୍କେ। ସକାଲୁ ଉଠିଲେ ତ ଜାନୁଛନ୍ ସବୁ ଘରର୍ କାମ୍ କବାର୍। ତ ଆଜ୍ ଚୁଆଁ ସାଲେ ମୋର୍ କାମ୍ ଅଛେ। ତ ମାଟ୍ ଲିପା ଲୁପି ସରଲା, ତ ମୁଇଁ ଆଜ୍ କପଡ଼ା ତାକେ ସଫା କରୁଛେଁ। ତ ସକାଲୁ ଉଠଲା ପରେ ତ ଜାନିଛନ୍, ଆମର୍ ଘରର୍ ଦୁଆରର୍ ବନ୍ଧା ଚତରା କାମ୍ ଏଖା ହେସି, ତାପରେ ଗଧା ବୁଡ଼ା ହେସି। ତ ନଦୀର୍ ପାଏନ୍ ଆସ୍ଲା ପରେ କିନି ପହେଲା ଗଧା ମୁଇଁ ଗାଧି ପକାସି। ତ ପହେଲା କିନି ମୁଇଁ ଗାଧସି ଆରୁ କପଡ଼ା ତାକେ ପହେଲା ସଫା କର୍ମି, ତାପରେ ଯାଇକରି ଗାଧମି। ତ ମତେ କିନି ସୁଶାନ୍ତ ସତ୍ୟା ଭ୍ଲଗ୍ସ ବୋଲି ଜଣେ କମେଣ୍ଟ କରିଥିଲେ ଯେ ଆଜି ତାକର୍ ଭାଞ୍ଜିର 12 ତାରିଖ ଦିନ ବର୍ଥଡେ, ଆଉ ଏଇଟା 12 ତାରିଖ ଦିନ ଲେଖା ସକାଲର ଭିଡ଼ିଓ ଏ। ତ ଆଜି ତାକର୍ ଭାଞ୍ଜିର ଲିପ୍ସାର ବର୍ଥଡେ। ହେନ୍ତା ନେସି ଯେ ମୋର୍ ନନ୍ଦର ନାଁ ଗୁଟେ ବି ଲିପ୍ସା ଅଛି, ତ ତାଙ୍କର୍ ବର୍ଥଡେ। ତ ହ୍ୟାପି ବର୍ଥଡେ ଯେନ୍ ମାନଙ୍କର ବି ଆଜି ବର୍ଥଡେ ଅଛି, ଆରୁ ଲିପ୍ସା ହ୍ୟାପି ବର୍ଥଡେ। ଭଗବାନ ପାଖେ ଏତ୍କି ପ୍ରାର୍ଥନା କରୁଛେ, ସବୁବେଲେ ଖୁସ୍ ରହ, ଭଲ୍ ହେଇକରି ରହ। ତ ପହେଲା ତ ସର୍ଫ ଦେଲି ଆରୁ ସବୁକେ ଜାଖି କରି ଇଟା ମୁଇଁ କାଢ଼ି ଦଉଛେଁ, ତାର୍ପରେ ଅଖଲାମି। ଏଖା ସାଙ୍ଗେ କିନି ଗୁଟେ ବକେଟ୍ରେ ଜାଖି ନାଇଁ ହୁଏ, ଆର୍ ପାଏନ୍ ଟିକେ ଆସୁଛେ ବେଲକେ ଆର୍ ଗୁଟେ ବକେଟ୍ରେ ବି ମୁଇଁ ଛିନି ପକଉଛେଁ, ସବୁଥି ଏଖା ଛିନି ପକଉଛେଁ କହ। ପଛେ ପାଏନ୍ କେତେବେଲେ ଟୁଟି ଯିବା ହେ କିନି। 7 ବଜାରୁ କିନି ଆଜ୍ କିନି ମତେ ସାରୁ ସାରୁ ପୁରା 8 ବାଜିଗଲା। ହେତ୍କି ମେହନତ କରିଛେଁ ମୁଇଁ। କପଡ଼ା ଯେତେବେଲେ କିନି ଶୁଇଲା ବେଲକେ ତ ଶୁଇ ପକାବ ହେ, ସେ ମଜା ଲାଗୁଥିବା ଜିନିଷ କିନି, ଗରମ ଗରମ ଲାଗୁଥିବା ବେଲକେ, ଲେକିନ୍ ଛଡ଼ାଲା ବେଲେ ଯେନ୍ ବେଣ୍ଟ ବାଜସି ଯେ କାଣା କହେମି, ଆରୁ ପୁରା ଅଣ୍ଟା ଦୁଖି ଯାଏସି। ତ ଇଟା ହଉଛେ ବଡ଼ କମ୍ବଲଟେ ଆମର କିନି, 12 ମାସ କିନି ଇଟାକେ ୟୁଜ୍ କରସୁଁ। ମାନେ ଶୀତ ମାସେ କିନି ବହୁତ ଟିକେ ଗରମ ଲାଗ୍ସି, ଆଉ ଥଣ୍ଡା ଦିନେ, ଏ ଗରମ ଦିନେ ବି କିନି ଇଟାକେ ଉଢ଼ବ ବେଲେ ବେଶୀ ଗରମ ବି ନାଇଁ ଲାଗେ ଜିନିଷ। ତ ଭଲ୍ ଲାଗ୍ସି ବେଲକେ କିନି ଆରୁ କାଣା କର୍ମା, ଏଇ ଗୁଟେ ହିଁ କମ୍ବଲ ୟୁଜ୍ କରସି, ଆରୁ ମୁଇଁ ବାକି କମ୍ବଲ ମାନକେ ବାହାର୍ ନାଇଁ କରେ। ତ ଏଇଥର ତ ହେତ୍କି ଥଣ୍ଡା ବି ନାଇଁ ଲାଗ୍ବାର୍ ତାଲି, ମଗଶିର୍ ମାସ ହେଲେ ସିନା ଥଣ୍ଡା ଲାଗ୍ବା, ଇଛନ୍ ଥଣ୍ଡା ଲାଗ୍ବା କେଁ କହ। ତ ଇନ ତାର୍ପରେ ସବୁକେ କାଚି ଦେଲି। ଏଇଟା ଗୁଟେ ଲାଷ୍ଟ ରହିଯାଇଛେ, ଏଇଟାକେ କିନି ମୁଇଁ ଉଚିତ କର କାଚି ପାରେ ନାଇଁ, ସେଟାକେ ମୁଇଁ ବସ୍ ଖାଲି ଅଖଲାମି। ତ ବସ୍ ଚାଲିଛେ ହେନ୍ତା ହି ଦୁଃଖ ସୁଖରେ କବାର୍ କମ୍ କେନ୍ତା କର୍ମା କହ, ସକାଲୁ ସଞ୍ଜ ପତେ ତ କବାର୍ କରି କରି ହିଁ ଅଥା ହେଇଯାଉଛୁଁ। ସୋ ଆପଣମାନେ ଇ ସୋ ସୋ କଥା କେତେ ଥର କହେସି ରେ ବୁଆ, ମୁଇଁ ତ ଯେତେ ଥର କଥା କହେସି ଯେ ମୁଇଁ କାଣା କହେମି ଆରୁ କଥା କଥାରେ ହିଁ ମୋର୍ ଭିଡ଼ିଓ ବନି ଯାଏସି। ମତେ କିନି ଗୁଟେ କିନି ବୁଆ ମେହେଜିଟେ କେତେ କଥା ହେସି ରେ ବୋଲିକରି ଏନ୍ତା ଗୁଟେ କମେଣ୍ଟ ଆସିଥିଲା। ତ ଇଆଡ଼ୁ ସିଆଡ଼ୁ କେତେ ଗପ୍ସି ବୋଲିକରି। ତ ମୁଇଁ କାଏଁ କର୍ମି କହ, ମୋର୍ କଥା ହିଁ ଏ ସବୁ କିଛି ଯେ ମୁଇଁ ଭିଡ଼ିଓ ଟିକେ ବନେଇ ପାରୁଛେଁ, ତାର୍ ଛଡ଼ା ଆର୍ କାଣା ଅଛି ଭିଡ଼ିଓରେ? ହେନ୍ତା କିଛି ତ ହେ ନାଇଁ ନା। ଫେର୍ ବି କିନି କିଛି ଲୋକକେ ମୋର୍ ଭିଡ଼ିଓ ବହୁତ ଭଲ୍ ଲାଗ୍ସି। ଜଣେ ମତେ କମେଣ୍ଟ କରିଥିଲେ, "Thank you so much, ତମର୍ ଭ୍ଲଗ୍ ଭିଡ଼ିଓ ଦେଖିଲେ କିନି ମତେ ଆମର୍ ଗାଁର ୟାଦ୍ ଆଏସି" ବୋଲିକରି। ତ thank you, ହେତେ ଭଲ୍ ପାଏସନ୍ ଆରୁ ମୋର୍ ଭିଡ଼ିଓ ଦେଖିକରି ସୋର୍ ତ କରୁଛ ହେଲେ ତମର୍ ଗାଁକେ। ଯେନ୍ମାନେ ବାହାରେ ରହେସନ୍ କିନି ସେମନକେ କିନି ମୋର୍ ଭିଡ଼ିଓ ବହୁତ ଭଲ୍ ଲାଗ୍ସି ଆକ୍ଚୁଆଲି, ଯେହେତୁ କିନି ମୁଇଁ ଗାଁ ଗହଲିର କିନି ସବୁ କିଛି ମୁଇଁ ସେୟାର କରସି, ଯେନ୍ଟା କିନି ମୋର୍ ଲାଇଫ୍ରେ ଚାଲିଛେ, ଯେନ୍ଟା ମୁଇଁ ସକାଲୁ ସଞ୍ଜ ପତେ ଦେଖୁଛେଁ, ଯାହା ମୁଇଁ ଜାନୁଛେଁ, ସବୁ କିଛି ମୁଇଁ ସବୁ କିଛି ସେୟାର କରସି ଆପଣମାନଙ୍କର୍ ସାଙ୍ଗେ। ତ ଆଜି ବି କିଛି ମୁଇଁ ହେନ୍ତା କଥାଟେ ସେୟାର କର୍ମି, ମାନେ ମେହେଜି ମାନକର୍ ଗୁଟେ, ଆପଣମାନେ ଜାନିଛନ୍ ମେହେଜି ମାନେ କେତେ ପ୍ରକାର ଥିସନ୍ ଯେ? ମେହେଜି ମାନେ କିନି ଚାର୍ ପ୍ରକାର ଥିସନ୍, ଜାନିଛ? ମୁଇଁ ବି ନାଇଁ ଜାନିଥିଲି, ଲେକିନ୍ ଧୀରେ ଧୀରେ କିନି ମୁଇଁ ଜାନିଗଲି, ଯେନ୍ଟାକି ପହେଲା ଗୁଟେ ମେହେଜି ଥିସି ଯେ କିନି ସେ ନିଜର୍ ଉପର୍କେ କେବେ ନାଇଁ ଦେଖେ, ଲୋକକେ ବେଶୀ କଥା କହେସି। ଆର୍ ଗୁଟେ ପ୍ରକାର ମେହେଜି ମାନେ ଥିସନ୍ କିନି ମା ଘର୍ ଥି କିନି ଯେତେ ଚୁରେ ଚୁରେ ନୁକେ ନୁକେ କରି ଯେନ୍ ଖାଇଥିସନ୍ କିନି, ଆରୁ ସେମାନେ କିନି ଶାଶ୍ ଘର୍କେ ଗଲା ପରେ କିନି ବହୁତ ସତୀ ସାବିତ୍ରୀ ଦେଖେଇ ଆଏସନ୍। ଆର୍ ଗୁଟେ ପ୍ରକାର ମେହେଜି ମାନେ ଥିସନ୍ ଯେ କିନି ସେମାନେ ଗୁଟେ ଲୋକେ ତ ଭଲ୍ ପାଏସନ୍ ଆର୍ ଗୁଟେ ଲୋକେ ବିହା ହେସନ୍। ଆର୍ ଗୁଟେ ଗୁଟେ ମେହେଜି ଥିସନ୍ ଯେ କିନି ଯେନ୍ ମାନେ କି ବାହା ହେଲା ପରର୍ କଥା କହୁଛେ, ମେହେଜି ହେଲା ପରର୍ କଥା କହୁଛେ, ଟୁକିଲ୍ ମାନେ। ତ।
ଯାହାକେ ଭଲ୍ ପାଏସନ୍ କିନି ତାହାକେ ବିହା ହେସନ୍। ଆରୁ ଯେନ୍ ମୁଇଁ ଚୁରେ ଚୁରେ ନୁକେ ନୁକେ ଖାଏସନ୍ ନାଇଁ ବେନିକେ, ସେମାନେ କିନି କାଣା କରସନ୍ ଜାନିଛ? ପହଲା ତ ପିଲାମାନେ ଡାକି କରି ନିକି ସେମାନେ ଭଲ୍ ପାଇ ପାଇ କରି ଫୋନ୍ରେ କଥା ହେଇ ହେଇକିନି ତାଙ୍କର୍ ସବୁ ଲୀଲା ଖେଲା ସରି ଯାଇଥିବା। ଯେତେବେଲେ ତାଙ୍କର୍ ବୁଆ ମା ବିହା କରି କରି ଦେଇଦେବେ ସେ ପିଲାର୍ ଲାଗିକିନି, ସେତେବେଲେ ବଲବେ ଯେ ଆମେ କିଛି ନାଇଁ ଜାନିଥାଇ, ଆମର୍ ବୁଆ ମା ହାତ ଧରେଇ ଦେଲାକେ ଆମେ ଆସ୍ନୁ, ନାଇଁ ହେଲେ କିନି ଆମେ ଆସି ବି ନାଇଁ ଥିତୁଁ। ଏନ୍ତା ବତରେ କହି ହେବେ ଯେ ଓଃ, ଇଟା ନା ରେ ମା ସେ ସତୀ ସାବିତ୍ରୀ। ଆର୍ ଆମର୍ ବାଗି ଲୋକମାନେ କିନି ଯାହାକେ ଭଲ୍ ପାଏମା ତାହାର୍ ଲାଗି ଯଦି ବିହା ହେଇଦେନୁ ବେଲେ ଲଭ୍ ମ୍ୟାରେଜ୍ ସବକର୍ ଖିଲାପ୍ ଯାଇକରି ଆମେ ସବକର୍ ନଜରରେ କିନି କଟା ବାଗି ଖୁବସୁଁ। ଆରୁ ଆମର୍ ହି ସାଙ୍ଗେ ସବୁ ଗଲତ୍ ହେସି, ସବୁ ଗଲତ୍ ହି ଆମର୍ ସାଙ୍ଗେ ହେସି। ଲେକିନ୍ ଯେନ୍ ମାନେ କିନି ମା ଘର୍ ତି ଯେନ୍ 10 10ଟାକେ କିନ୍ଦ୍ରଉଥିସନ୍ ନାଇଁ କେଁ, ସେମାନେ ଯଦି ବାହା ହେଇକରି ଗଲେ ସେମାନେ ସତୀ ସାବିତ୍ରୀ। ଯେନ୍ ମାନେ ତ କିଛି 99% ଟୁକିଲ୍ ମାନେ ହିଁ ଏନ୍ତା ଥିସନ୍, ଆରୁ 1% ହିଁ ସବୁ ଭଲ୍ ଥିବେ, ଥିଲେ ସେମାନେ ହିଁ ତାକର୍ ଲାଇଫ୍ରେ କିଛି ଗଲତ୍ ସଲତ୍ ନାଇଁ କରିଥିବେ, ବାକି ତ ସଭେ ହିଁ ହେନ୍ତା ଥିସନ୍ କହ।
ହେଇ ଫ୍ରେଣ୍ଡସ୍, ଜୁହାର। ଗାଧି ବୁଡ଼ି କରି ମୁଇଁ ଆସଲି। ଥଣ୍ଡା ଦିନ ହେଲା ନା, ବଡି ଲୋସନ୍ ଫଡି ଲୋସନ୍ ଟିକେ ଟିକେ ଲଗଉଥିବେ। ବଡି ଲୋସନ୍ ବେଲେ ବଡି ଲୋସନ୍ ଆର୍ ଫଡି ଲୋସନ୍ ବେଲେ ଭେସଲିନ୍ ଟିକେ ଟିକେ ଲଗଉଥିବେ। ଥଣ୍ଡା ଦିନ ହେଲା ନା, ନହେଲେ ଫିର୍ ମୁହଁ କାନ କଲା ହେଇଯିବା। ତ ଆମର ତ ଗଧା ବୁଡ଼ା ସରଲା ନା, ମୁଇଁ ତ ପୁରା ପୁରା ଡ୍ରେସ୍ ପିନ୍ଧୁଛେଁ, ଦେଖୁଛ କିନି କଲା ନି ହେମି ବୋଲି। ମୁଇଁ କେତେ ଚାଲାକ ଲୋକଟି। ସୋ ଗାଧି ବୁଡ଼ି କରି ଆସ୍ଲା ପରେ ତ ପହଲା କାମ ଇଟା ହିଁ ହେସି ଆମର୍ ଯେ ଆମେ ପହଲା ମଖା ଘଷା ଟିକେ କର୍ମା, କାରଣ ନିଜେ ସୁନ୍ଦର ଦିଶୁଥିବ ବେଲେ ତ ସୁନ୍ଦର ସୁନ୍ଦର ଜିନିଷ୍ ବନେଇ ବନେଇ କରି ଫିର୍ ଖାଇବ ସଙ୍ଗେ ଖୁଆବ ବି ସବକେ ନି। ଲେକିନ୍ ମତେ ଲାଗ୍ସି ଯେ କିନି ଶୀତ୍ ମାସର୍ ଦିନେ କିନି ସବୁ ଲୋକ୍ ଟିକେ ଟିକେ ସୁନ୍ଦରୀ ସୁନ୍ଦରୀ ଦିଶସନ୍, ଏନ୍ତା ଲାଗ୍ସି ମତେ, ହେନ୍ତା ଲାଗ୍ସି ବୋଲ ତ। ଯାହାକେ ବି ଦେଖ୍ସି କି ଟିକେ ଗ୍ଲୋ କରୁଥିସନ୍ ମୁହଁ ମାନେ କିନି ସବକ ଟିକେ ଗ୍ଲୋ କରୁଥିସି। ଆପଣମାନଙ୍କୁ କେନ୍ତା ଲାଗ୍ସି? ଶୀତ୍ ମାସ୍ ଭଲ୍ ଲାଗ୍ସି? ମତେ ତ ଶୀତ୍ ମାସ୍ ଭଲ୍ ଲାଗ୍ସି, ମତେ ବହୁତ ହି ଭଲ୍ ଲାଗ୍ସି, କମ୍ ନି, ବହୁତ ବହୁତ ବୋଇଲେ ଏତେ ସାରା। କାରଣ ଶୀତ ମାସ ଦିନେ କପଡ଼ା ତ ଭଲସେ ଶୁଖ୍ସି, ଶୀତ ମାସ ଦିନେ ଝୁମରା ଭଲସେ ଲାଗ୍ସି, ଶୀତ ମାସ ଦିନେ ଖାଇବାକେ ଭଲ୍ ଭଲଟା ମିଲ୍ସି, ଶୀତ ମାସ ଦିନେ ଗରମା ଗରମ ଜିନିଷ ବନେଇ ବନେଇ କରି ଖାଇବ, ନୂଆ ନୂଆ ଜିନିଷ୍, ମଟର ଚନା, ସିମଲା ମରିଚ, ଗାଜର, ବିନ୍ସ, ନୂଆ ନୂଆ ଜିନିଷ୍ ସବୁ ମିଲ୍ସି, ଗରମ ଗରମ ଖାଇବାକେ ମିଲ୍ସି। ଆର୍ କାଣା ଦରକାର? ଆର୍ ଆରାମସେ ବେଶ ନିଦ ଲାଗ୍ସି, ନା ଗହଦିବା ଟେନସନ୍, ନା ଲାଇଟ୍ ଯିବା ଟେନସନ୍, ନା ବର୍ଷା ଦେବା ଟେନସନ୍, କିଛି ଟେନସନ୍ ନାଇଁ। ଆରାମସେ ବେଶ ଖାଅ ପିଅ ଶୁଅ। ସେଥିର୍ଲାଗି ମତେ ବହୁତ ଭଲ ଲାଗ୍ସି। ଆପଣମାନଙ୍କର ଫେଭରେଟ୍ କେନ୍ ମାସ କହ, ମୋର୍ ସାଙ୍ଗେ ସେୟାର କରବ। ମୋର ତ ବହୁତ ଫେଭରେଟ୍ ଶୀତ ଦିନ। କମ୍ ପାଏନ୍ ଗାଧଲେ ବି ମଣିଷ ଗାଧଲା ବାଗି ଦିଶସି ଆର୍ ସୁନ୍ଦରୀ ବି ଦିଶସନ୍। କାଣା ଦରକାର ଆମର୍ ବାଗି ଟୁକଲି ମାନକେ? ତ ଚାଲନ୍ ଫିର୍ ଚାହା ପାଏନ୍ ଟିକେ ବନାମା। କାଲିର ଯେନ୍ ମୁଇଁ ବିସ୍କୁଟ୍ ବନେଇଛେ, ଯଦି ନାଇଁ ଦେଖବାର୍ ମୋର୍ ପ୍ରିଦେବ ସମ୍ବଲପୁରୀ ବ୍ଲଗ୍କେ ଯାଇକରି ଘାଏ ଦେଖି ପକାବ। ତ ଚାଲନ୍, ଚାହା ପିଇ ସାରିଲା ପରେ ମୁଇଁ କଥା ହେମି ଆପଣମାନଙ୍କ ସାଙ୍ଗେ।
କଥା ବତେ ଯେନ୍ କହେନି, କିଏ କାହାର୍ ମନ୍କେ ତ ବିଲକୁଲ୍ ନାଇଁ ନେବ, ଖାଲି ମୁଇଁ ଯେନ୍ଟା ଅନୁଭବ କରିଛେଁ ସେ ଜିନିଷ୍ଟା ମୁଇଁ କହିଛେଁ। କାରଣ ଏଇ ପ୍ରକାରର ଯେନ୍ ମେହେଜି ମାନେ ଅଛନ୍ କିନି, ସତେ ସେ ମାନେ ଏନ୍ତା ବତରେ ଦେଖେଇବେ ଯେ କିନି ତାକର୍ ହିଷ୍ଟ୍ରି ଜାନିଥିବ ତମେ, ଫେର୍ ବି କିଛି କହି ନାଇଁ ପାରୁଥିବ ଯେ ଇ ଲୋକଟା ଦେଖେ ହଉଛେ ବୋଲିକରି, କାରଣ କଲି ହେବା ହେଥିର୍ଲାଗି। ସତ୍ କଥା କିନି କହ? କାହାର୍ କାହାର୍ ପାଖେ ଆଖେ ଏନ୍ତା ମେହେଜି ମାନେ ଅଛନ୍, ଟିକେ ଟିକେ ସେୟାର କରବ ତ। ମୁଇଁ ଆମର୍ ଘର୍ ପାଖର୍ କଥା ନାଇଁ କବାର୍, ବାକି ଯେନ୍ ଦୁନିଆରେ ଚାଲିଛେ ହେଟା କହୁଛେଁ ବୋଲ ତ। ଆମର୍ ଘର୍ ପାସ୍କେ ନାଇଁ ଯିବ, ତାକର୍ ପଡ଼ାତି ହେନ୍ତା ଭେଲ୍ ଅଛନ୍ ବୋଲି ତ ହେନ୍ତା ନାଇଁ, ସେ ଯେନ୍ ଦୁନିଆରେ ଚଲିଛେ ହେଇ ଜିନିଷ୍ଟା ମୁଇଁ କହୁଛେଁ। ତ ଚାହା ଟିକେ ଇନ ବନେଇ ପକାଲି, ବିସ୍କେଟ୍ ସାଙ୍ଗେ ଖାଇ ପକାମା। ଲୋକ୍ ବାକ୍ ଘରକେ ଯଦି କିନି ଏନ୍ତାଟା ପଠେଇ ଦେଇଛନ୍ କେ ପୁରା ଇମ୍ପ୍ରେସ୍ ହେଇଯିବେ ରେ ବୁଆ। ଆରୁ ଲୋକ୍ ଯଦି ତମର୍ ଘରକେ ଆଇଛନ୍ କେ ଦେଇଛ, ୱାଓ, ପୁରା ମାନେ କାଣା ଇମ୍ପ୍ରେସ୍ ହେଇଯିବେ, କାଣା କହେମି ଆରୁ। ତ ଦେଖବାରେ ଯେନ୍ତା ଦିଶୁଛେ, ଖାଇବାରେ ବି ହେନ୍ତା। ଆପଣମାନେ ଜରୁର ସେ ଟ୍ରାଏ କରିବେ ବୋଇଲେ କିନି ଯାଇକରି ମୋର୍ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ ଚ୍ୟାନେଲ୍କେ ଭିଜିଟ୍ କରିବେ। ସେନ ମୁଇଁ ଆଜି ହିଁ ସକାଲେ ପୋଷ୍ଟ କରିଛେଁ, ତ ଜରୁର ସେ ଦେଖିବେ।
ଏନ୍ତା ବିସ୍କେଟ୍ ଯଦି ବନେଇକରି ଖୁଆବେ କିନି, ଯେନର୍ ଲୋକ୍ ବି ଇମ୍ପ୍ରେସ୍ ହେଇଯିବେ। ଏଥର କିନି ମୁଇଁ ଆମର୍ ଘରକେ ଯଦି ଯିମି, ଏନ୍ତା ବନେଇ କରି ନେଇଦେମି। ଆମେ ଲବଙ୍ଗ ଲତା ତାପରେ ଗଜା, ଏସବୁ ଜିନିଷ ତ ସବୁ ଥର ନେଇ ଦେସନ୍। ଏଥର ଏନ୍ତା ଗୋଟେ ବନେଇକରି ଦେମି। ଆବାଜ ଯାଉଛି? ସୁପର ଡୁପର ଟେଷ୍ଟି। ଜରୁର ଯାଇ କରିକିନି ରେସିପି ମୋର୍ ତ୍ରିଦେବ ସମ୍ବଲପୁରୀ ବ୍ଲଗ୍ରେ ଚେକ୍ କର। ଲୋକ୍ ବାକ୍କେ ଯଦି ଗେଷ୍ଟ ବି ଆସିଥିବେ, ଖୁଏଇ ଦେବ ଥରେ, ଇମ୍ପ୍ରେସିଭ। ଥରେ ତ ପଚରାବେ ଯେ କାଣାରେ ବନେଇଛୁ ଇଟା ବୋଲିକରି। ସିରିୟସଲି। ଗୁଟେ ଦୁଇଟା ଖାଇଦେଲେ ହିଁ।
ଖାଇ ସାରଲି କେ କିନି ଇନ ଆମର ଇଟା ମାନେ ଛୋଟ ଛୋଟା ମାନେ ଖେଲୁଥିଲେ। ଖେଲୁଥିଲେ ବେଲକେ କିନି ଅଂଶିକା ବି ଚାହା ପିଉଥିଲା। ଦେଖୁଛ କିନି, ଠିଆ ଠିଆ ସେ ବି ଚାହା ପିଉଛେ ରେ ବୁଆ। କେନ୍ ବସିକରି ହେଲେ ଚାହା ପିଇତା କିନି। ତାପରେ ହେଟାକେ କୁରି ରାପି ଦେମି। ଇନ ପାଏନ୍ ନିଝରିବା ବୋଲିକରି ଛାଡ଼ିଦେନି, ଆର୍ ପାଏନ୍ ନିଝରି ସାରଲା ପରେ ଫେର୍ କପଡ଼ା ଲତାକେ ସୁଖାମି। ତ ଇନ ତାର୍ ପରେ ପାଏନ୍ ନିଝରୁଥିଲା ବେଲକେ ମୁଇଁ ବେଲ୍ ବି ଟିକେ ଝାରି ଫାପରି ପକାଲି, ଜାନିଛ କିନି। ପାଏନ୍ ଥପ୍ ଥପ୍ ଥିପୁଥିସି କିନି, ହେଥିର୍ ଲାଗି ଟିକେ ଫାପରି ପକାଲି। ମୁଇଁ କିନି ଏନ୍ତା କରି କେବେ ବି ନାଇଁ ଫାପରୁଥାଇ ଜାନିଛ। ଫାପରିମି ବେଲେ ବେଲ୍ ଝଡ଼ସି ବାଗି ଲାଗୁଥିଲା, ଲେକିନ୍ ହେନ୍ତା ବି ତ ଉଲି ହଉଛେ, କାଁ କର୍ମି ବୋଲିକରି ହେନ୍ତା। ତାପରେ କିନି କପଡ଼ା ତାକେ ମୁଇଁ ଶୁଖେଇ ପକାଲି। ଆରୁ ଅଂଶିକାକେ ବି ରେଡ଼ି କରିଦେମି, ସେ ବି ଯିବା। ଆରୁ ତାର୍ ବି ମୁଡ଼ର୍ ବାଲ୍କେ ଛଡ଼େଇ ଦେଇଛେଁ କିନି, ଛଡ଼େଇ ଦେଇଛେଁ ବେଲକେ କିନି ଫୁର୍ ଫୁର୍ ଉଡୁଛେ ତାରଟା, ଏନ୍ତା ପୁରା ଚିକନ୍ ଲାଗ୍ସି ତାର୍ ବାଲ୍ କିନି। ତ ହେଥିର୍ ଲାଗି କିନି ତାର୍ ବାଲ୍କେ ମୁଇଁ ନାଇଁ ଛାଡ଼ବୁ ରେ ଧନ, ଆଁଖ୍ ପଡ଼ବା ବେଲେ କିନି ସେ ନାଇଁ ମାନେ, ବାଲ୍କେ ଛାଡ଼ି କରି ଏଖା ମୁଇଁ ଯିମି ପଢ଼ି। ଆଜ୍ ହେନ୍ତା ଗୁଟେ ଅରଷ୍ଟି କରୁଥିଲା, ଆଜ୍ ବାଲ୍ ଛାଡ଼ି କରି ଏଖା ମୁଇଁ ପଢ଼ି ଯିମି, ବାଲ୍ ଛାଡ଼ି କରି ଏଖା ପଢ଼ି ଯିମି ବୋଲିକରି। ତ ତାହାକେ କିନି ମୁଇଁ ମନା କରିଥିଲି, ତକେ ମୁଇଁ କୁରି ଦେମି, ଭଲସେ ଚୁଟି କରିଦେମି ବୋଲିକରି। ଲେକିନ୍ ସେ କିନି ଏନ୍ତା ବତରେ ଅରଷ୍ଟି କରୁଥିଲା ଯେ କାଣା କହେବ, ନାଇଁ ମୁଇଁ ବାଲ୍ ଛାଡ଼ି କରି ଯିମି, ମୁଇଁ ବାଲ୍ ଛାଡ଼ି କରି ଯିମି ବୋଲିକରି। ତ ଇନ ତାପରେ ଅଂଶିକାକେ କିନି ଭୁର୍ତେ ଭୁର୍ତା କରି ଡାକ୍ ଦେଲି। ଆରୁ ତାପରେ ଯେତେବେଲେ କୁରି ଦେଲି କିନି, ସେ କିନି ନର୍ଦି ନର୍ଦି ଭାଗୁଥିଲା। ଆରୁ ନାଇଁ ମୁଇଁ କୁରି ନାଇଁ ହୁଆ, ମୁଇଁ ବାଲ୍ ଛାଡ଼ି କରି ଯିମି ବୋଲିକରି। ଦେଖୁଛ କିନି କେନ୍ତା ବତରେ କାନ୍ଦୁଛି ଯେ ମୁଇଁ ବାଲ୍ ଛାଡ଼ମି। ତ ଏତ୍କି ଲମ୍ବା ବାଲ୍କେ ଯଦି ଛାଡ଼ି କରି ଯିବୁ ବେଲେ କିନି ଇଟା ବାଲ୍ ଝଡ଼ି ଯିବା, ଲୋକର୍ ଆଁଖ୍ ପଡ଼ବା ଯେ ଛିଡ଼ି ଯିବା, ଠୋଟ ହେଇଯିବା। ତାପରେ କିନି ଏନ୍ତା ମତେ କିନି ଏନ୍ତା କରି ବେନି କରିଦେ ଆରୁ ଏନ୍ତା ମୁଇଁ କିନି ବାଲ୍ ଛାଡ଼ି କରି ଯିମି ବେଲା। ତାପରେ ମୁଇଁ ହଁ କଲି, ଆର୍ ତାହାକେ କିନି ଭୁର୍ତାନି ବେଲକେ କିନି ଆର୍ ଚୁଟି କରିଦେଲା ବେଲକେ ଫେର୍ ଥରେ କାନ୍ଦି ବସଲା ଜାନିଛ, ଯେ ମୁଇଁ ଚୁଟି ନା କରି ହୁଏ, ମୁଇଁ ଚୁଟି ନାଇଁ କରି ହୁଏ, ଏଇଟା ଚୁଟି କରିଦଉଛୁ ତୁଇ ମତେ ବୋଲିକରି। ଦେଖୁଛ କିନି। ତ ତାହାକେ ଯେତେ କହିଲେ ବି ନାଇଁ ନା, ସେ ଆଜ୍ ଯେତେ କାନ୍ଦିଛେ, ସକାଲେ ବିସ୍କୁଟ୍ ଗୁଟକ ଲାଗି ବି ହେନ୍ତା କରି କାନ୍ଦଲା। ତ ମୁଇଁ କହିଲି ବିସ୍କୁଟ୍ କାଏଁ ଯେ, ଆରୁ ମୁଇଁ ଗାଧୁଥିଲି ବେଲକେ କିନି ର ଟିକେ ର, ବିସ୍କୁଟ୍ ତୁଇ ଦେଖା ନି ପୋ ବୋଲିକରି ତାହାକେ କହିନି ଯେ ନାଇଁ ମତେ କହ, ମତେ କହ ବୋଲିକରି ସେ କେନ୍ତା କରି କାଟ୍ତା ଆର୍ ଖାଏତା ଯେ ବୁଆ କିଏ ଜାନି। ତ ମୁଇଁ ଆର୍ କାଏଁ କରମି, ଇଟାକେ ତିନ୍ ଥର୍ କୁରିଛେଁ ଜାନିଛ।
କେନ୍ତା ଦିଶଛୁ? କେନ୍ତା ଦିଶଛୁ? କେ ମୁହଁକେ ଠକାନୁ? ଠକା କେ ମୁହଁକେ କେନ୍ତା ଦିଶଛୁ? ଆର୍ କେତେ ବନେ ଲୋକ୍ ଦିଶସନ୍ ରେ ମା, କେତେ ବନେ ଦିଶସନ୍। ସୁନ୍ଦରୀ ତ ଦିଶୁଛୁ ଗୋ ମା, ଚପାବତୀ। ଦୁଇ ଥର କୁରି, ତିନ୍ ନମ୍ବର ବାରି ଫେର୍ କୁରି ମଗଉଛି ମତେ। ନିଜେ ଟିକେ ଯତ୍ନ ହେଇ ନାଇଁ ପାରବ, ଲେକିନ୍ ଇ ପିଲା ଟୁକିଲକେ ଯେନ୍ ବତରେ କୁରବ ଯେ ବୁଆ। 4 ନମ୍ବର ଥର ଇଟା ପଟିଛି, 4 ନମ୍ବର ଥରେ। ମୁହଁ ଯେନ୍ ଦେଖାମି ଯେ ଏନ୍ତା ହେଇଛେ ନା, କୁହୁଲି କୁହୁଲି କାନ୍ଦି କାନ୍ଦି କରି ସେଟା ଫେର୍। ଆଞ୍ଛିଲେ ମୋର୍ ବାପାର ଘିନିଦେଲା ଚପଲ ନାଇଁ ପିନ୍ଧୁ ବୋଲସେ, ମୋର୍ ଘିନିଦେଲା ପ୍ୟାଣ୍ଟ କୁର୍ତ୍ତା ହେନ୍ ସବ୍ ପିନ୍ଧୁଛେ, ସେଟା ନାଇଁ ଦିଶୁଛେ। ଆର୍ ବାପା ଘିନି ଚପଲ ନାଇଁ ପିନ୍ଧବୁ, ତାର୍ ବାପା ଘିନିଦେଲା କେନ୍ଟା ପିନ୍ଧୁଛେ ମୁଇଁ ଭଗବାନ ଜାନେ। ସେବେ 20 ଟଙ୍କିଆ ଚପଲ, 50 ଟଙ୍କା ତିକିନି ଆଲୁ ଚୋଛା ଗୁଟେ, ପନିଆ ଗୁଟେ ଆର୍ ଦୁଇଟା ଚପଲ ମିଲିଥିଲା, ଦୁଇ ସାର୍ ଚପଲ। ଏ ପିନ୍ଧବୁ, ତାର୍ ବାପାଟା ମୁଇଁ ପିନ୍ଧି ପିନ୍ଧି କରି ତ ଚଲୁଛେ ଆରୁ। ଇ ବୁଆରେ, ହେ ଦେ, ହେ ମୂଷା, ଏ ମୂଷା। ଆ, ମୁହଁ ଟିକେ ଦେଖୁଆ, ଆ ଦେଖୁଆ, ଆ ଦେଖୁନୁ, ବନ୍ଦ କରିଦେଲି ନା, ଦେଖା, ଦେଖା। ଆ ଦେଖା, ଦେଖା। ହେ ପାଉଡର ଆନ୍, ଭଲ୍ କରି ଘଷି ଦେ ସିଆନ୍। ତୋର ବାପାକେ କହିଦେ। ତୋର ବାପା ଦେଖସନ୍, ହେ। ତୋର ବାପାର ଫୋନ ଅଛି କି ଯେ ତୋର ବାପାକେ ଫୋନ ଦେମି? ତୋର ବାପା କରୁଛନ୍। ହଁ, ତୋର କକା ତ ଉପରେ ଅଛେ ବୋଲବି।
ସୁନ୍ଦରୀ ଦିଶୁ। ହେ ଆଁଖ୍ ଦେଖ, ଲାଲ ହେଲା ନା, ନାକ୍ ଏଡ଼କି ହେଲା ନା ଦେଖ। ସାର୍ଟର ବଟମ୍ ହିଟି ଯାଇଛି। ଦେଖ। ବୁଆ। ମାଗୋ। ତୋର ବାପା ଦେଖସନ୍ ଭିଡିଓ ତି, ତତେ ଜାନୁଛି, ସେ ବଡ଼ ଗଡ଼ିଆର ବାପା ତି।
ଫୋନ କରୁଛି।
ଏ ତୋର ବାପାକେ ମୁଇଁ କେନ୍ ଆଡ଼ୁ କାହାର ନମ୍ବର ତି ଫୋନ କରମି କହ? ତୋର କାକା ମୁଇଁ ଉପରେ ଅଛେଁ ବୋଲବି।
ନାଇଁ।
ନାଇଁ ବିଶ୍ୱାସ କରେ ମୋର୍ ଟୁକିଲ ରେ ବାବୁ। ତୋର ବାପା ତତେ କେତେ ଥର ଫୋନ କଲେ ନା କହ ତ?
ଫୋନ କରବ।
ଆର୍ କେନ୍ତା ଅଛି? ତୋର ବାପା ତୋକେ ନାଇଁ ନୁରବାର୍ ନା, ତୁଇ ତୋର ବାପା କେଁ କାଜେ ନୁରୁଛୁ? ସକାଲୁ ପାଞ୍ଚ ଥର କାନ୍ଦଲୁ ନା, ଆଁଖ୍ ଲାଲ୍ ଲାଲ୍ ହେଲା ନା ଜାନୁଛୁ। ଖାଇ ବିସ୍କୁଟ ଲାଗି କାନ୍ଦଲୁ। 2 ଘଣ୍ଟା ହେଲା ନା 20 ହେବା ଲାଗି କାନ୍ଦଲୁ। 10 ବାଜିକ 10 ମିନିଟ୍ ହେଲା ନା, ତୁଇ ପଢ଼ି ଯା। ଲିପ୍ସାର ମା ନି ଦେଇଥିବେ ନା ଲିପ୍ସାକେ, ଆର୍ ସେ ନକୁସାକେ। ବଜାର ଯାଇଥିଲା ମୋର୍ ପିଲା, ଆସଲା କାଁସି।
ତାରପରେ ଇନି ନ ଦାଏଲ୍ ବାଲା ଆସିଥିଲା କେ ଦାଏଲ୍ ଘିନିଥିଲି ମୁଇଁ। ଆରୁ ଇଟା ମଟର ଚନା ଦାଏଲ୍ 1.5 କେଜିକେ 100 ଟଙ୍କା ପରେ ବୁଆ ଗୋ। ଦାଏଲ୍ ବି 100 ଟଙ୍କା 1.5 କେଜିକେ, ଆର୍ ମଟର ଚନା ବି 100 ଟଙ୍କା 1.5 କେଜିକେ। ତାପରେ ନାକ୍ ଚନା ପାଏ ବାଗି ଘିନିଥିନି, ସର୍ଫ ପ୍ୟାକେଟ୍ଟେ ଘିନିଥିନି, ଗୁଟେ ସର୍ଫକେ ଆମର୍ ମାସେ ପଲେଇ ଯିବା ଏଇଥର। ତାପରେ ଇଟା ଦାଏଲ୍କେ ଆର୍ ମଟର ଚନାକେ କରିକିନି ଶୁଖେଇ ଦେସି ମୁଇଁ ଯାଏସି, ଆରୁ ଶୁଖଲା ପରେ ଫେର୍ ଡବାରେ ଭରମି।
କ୍ୟୁଟ୍ ଭିଉଅର୍ସ ମାନେ କମେଣ୍ଟ କରିଥିଲେ, ଯେନ୍ ମାନେ କି କହିଥିଲେ, "ଦିଦି, ଆମର୍ ନାଁ ଟିକେ ଭିଡିଓରେ ନେଇଯିବନୁ" ବୋଲିକରି। ତ ସୁମନ୍ତ ହରପାଲ କିନି କମେଣ୍ଟ କରିଥିଲେ ପହଲା। ତ ସୁମନ୍ତ ହରପାଲ ଆରୁ ଯତୀନ, ଦିବ୍ୟାଂଶୁ, ତ ଇ ତିନି ଜଣଙ୍କ ଯୁଡ଼ି କିନି ମସ୍ତ ଯୁଡ଼ି ଏ। ଆରୁ ତାରପରେ କିନି କମେଣ୍ଟ ସୁଭଦ୍ରା, ସୀମା, ଟ୍ୱିଙ୍କଲ, ଟିକନ, ବିକାଶ, ତୁଷିତ, ଆଇସା, ହ୍ୟାପି ବର୍ଥଡେ। ଆଇସାର ଆଜି ବର୍ଥଡେ ଥିଲା, ତ ହ୍ୟାପି ବର୍ଥଡେ। ରେବତୀ, ରିଧିମା, ଘନ। ସ୍ମିତା ରାନୀ କମେଣ୍ଟ କରିଥିଲେ, ତାଙ୍କର ପୁଅ ଅଂଶୁମାନର ଆଜି ବର୍ଥଡେ, ତ ହ୍ୟାପି ବର୍ଥଡେ ଅଂଶୁମାନ। ସୋ ଆଜି କିଛି ଲୋକର ନାଁ ମୁଇଁ ନେଇଗଲି, ଆରୁ ଜଣେକର ନାଁ ମୁଇଁ କିନି ଉଚ୍ଚାରଣ କରି ନାଇଁ ଜାନବାର୍, ନିୟମ ମାତା କି ନିଆ ମାତା କି କାଣା ଗୁଟେ ଏନ୍ତା ଲେଖିଥିଲେ। ତ ପ୍ଲିଜ୍ ଓଡ଼ିଆରେ ଲେଖିଦେବେ, ମୁଇଁ ଟିକେ ହେନ୍ତା ବୁଝି ନାଇଁ ପାରେ, ମାନେ ଟିକେ ଅଲଗା ଅଲଗା ଲାଗଲା ମତେ, ତ ହେଥିର୍ ଲାଗି ଉଚ୍ଚାରଣ ଠିକ୍ ନାଇଁ ହେଲା କି ଟାଇପିଂ ଗଲତ ହେଇଥିଲା ଯେ। ତ ବସ୍ ଏତ୍କିଟେ ଲୋକ୍ ମତେ ମେସେଜ୍ କରିଥିଲେ, ସୋ ମୁଇଁ ଭିଡ଼ିଓରେ ନାଁ ନେଇଗଲି। ତ ଇ ଚ୍ୟାନେଲ୍ ଯଦି ନୂଆ ଆସିଛନ୍, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।
ଇ ଦୁନିଆ କା ହେନ୍ତା ଜାନିଛ, ସତ୍ କେ ମିଛ୍ ଆର୍ ମିଛ୍ କେ ସତ୍ ଏଖା। ଆର୍ ଯେନ୍ ଲୋକ୍ ମିଛ୍ କହେସି ଆର୍ ଚାପଲୁସି କରସି ନିକେ, ତାହାକେ ହିଁ ଲୋକ୍ ଭଲ୍ ବଲସି। ତ ଇନ କିନି ଆୟୁ ଆଜି ଫେର୍ ଯାଇଥିଲା ବଜାର୍ ତାର୍ କକା ସାଙ୍ଗେ। ତ ଇନ ହଲ୍ଦି ପାଉଡର ଆନିଥିଲା ଆରୁ ମିର୍ଚା ଆନିଥିଲା, ପାତଲଘଣ୍ଟା ଆନିଥିଲା। ତ ତାର୍ କକା ସାଙ୍ଗେ ଗଲା କିନି ସେ କାଁ କାଣା ଆନବାର୍ ଥିଲା, ସେ ସବୁ ଜିନିଷ୍ ପାସରି ଦେଇକରି ଆସ୍ଲା। ଧନିଆ ପତର୍ ଖାସ୍ କରି ନାଇଁ ଆନଲା। ଧନିଆ ପତର୍ ବିନା କିନି ମତେ କିଛି ଭଲ୍ ନାଇଁ ଲାଗେ, ଆର୍ କିଛି ରେସିପି ବି ମୁଇଁ ବନେଇ ନାଇଁ ପାରେ। ତ ହେଥିର୍ଲାଗି ଧନିଆ ପତର୍ ଯେନ୍ତା ହେଲେ ବି ଆନିକରି ଆସ୍ ବୋଲିଥିନି, ସେ ଆନିକରି ନାଇଁ ଆସ୍ଲା। ତ ଇନ କୁବି ଡାଲ୍ ଟିକେ ଆନଲି ଆରୁ ମୁଇଁ ଇଟା ରାନ୍ଧୁଛେଁ ବଲ। ତ କୁବି ଡାଲ୍ ବି ଫେର୍ ବି କେନ୍ତା ଲାଗ୍ବା ଯେ କି ଜାନି, ପୁରା ଟିକେ ବୁଢ଼ା ବୁଢ଼ା ବାଗିଟା ଏ କିନି, ତ ଭଲ୍ ନାଇଁ ଲାଗେ ମତେ ଏନ୍ତା ବୁଢ଼ା ବୁଢ଼ାଟା। ଆରୁ କାଁ କର୍ମି କହ? ତ ଆଜି କିନି ମୁଇଁ ମାର୍ବଲରେ ଏଖା କାଟି ପକାନି, କେନ୍ଥିର୍ ଲାଗି ଜାନିଛ, ମୁଇଁ କିନି ଇଟାକେ ଧୁଇବାର୍ ତ ଅଛି ହେନ୍ତା ବି ତ, ଆର୍ କେତେ ଆର୍ ଘେ ଯାଏସି ଆର୍ କେନ୍ ଲୋକ ବସିକରି କାଟ୍ସି, ଇ ଲୋକ ଠିଆ ଠିଆ ଏଖା କାଟି ପକାମି ନା ବେନି। ତାପରେ କିନି ଇଟାକେ କାଟି ପକାନି ତିନ୍ ଚାରିଟା ପତରେ। ମୁଇଁ ଏଖଲା ଲୋକର୍ ଲାଗି ଏଖା ରାନ୍ଧମି, ଆର୍ କାହାର୍ ଲାଗି କାଣା ରାନ୍ଧମି? ତ ଆୟୁ ଆର୍ ଅଂଶିକା ସେମାନେ ଯେନ୍ତା କରୁ ତ କେତେ ଡେଲି ଡେଲି ହେମନକର୍ ଲାଗି କାଣା ଗୁଟେ କାଣା ଗୁଟେ କରୁଥିବ, ସବୁଦିନକର୍ ଗୁଟେ ଟେନସନ୍ ଏ ଜାନିଛ। ମତେ ଆଜି ଥର ରାଗ ଲାଗୁଛି, ସବୁଦିନକେ କାଣା ଗୁଟେ ନୂଆ କାଣା ଖାଉଥିବେ ଇଟା ମାନକର୍। ତ ଇନ କିନି ଶାଗ୍କେ ନେଲି, ଧୁଇ ଆନଲି, ପ୍ରେସର୍ କୁକର୍ରେ ରଖିଦେଲି। ପ୍ରେସର୍ କୁକର୍ ସାଙ୍ଗେ ରଖିକରି ଇନ ନୁନ୍ ଟିକେ ନାଇଁ, ନୁନ୍ ନାଇଁ ଦେଇକରି ହେନ୍ତା ହେନ୍ତା ଏଖା ଇଟାକେ ଟିକେ ସିଝେଇ ଦେମି। ତ ଇଟା ଆନିଥିଲା କମଲା ଗୁଟେ, ଗୁଟେ କମଲାକେ 10 ଟଙ୍କା ଦେଇକରି ଆନିଥିଲା। ତ ମୁଇଁ ଗୁଟେ ଖାଇ ଦେଖିଲି। ଜାନିଛ, ଖାଇବାର୍ ଜିନିଷ୍ ଦେଖିଲେ ତୁମେ କଣ୍ଟ୍ରୋଲ ହୁଏ ନାଇଁ ମତେ, ସବୁବେଲେ ଖାଲି ଇଟା ଖାଇମି, ହେଟା ଖାଇମି, ହାଁ ହାଁ ହେଇଯାଉଥିସି ସବୁବେଲକେ। ତ ଇଟା ତାପରେ ମୁଇଁ ଖାଇ ପକାଲି ଫେର୍ ଗୁଟେ ଗଟ୍ କରି ଦେଖୁଛ। ତାପରେ ଫେର୍ କିନି ସିଙ୍ଗଡ଼ା ଆନିଥିଲା, 20 ଟଙ୍କା ସିଙ୍ଗଡ଼ା ଆନିଥିଲା। ଘାଏ ତ ରାଗ୍ ହେନି, ତାପରେ ଆନି ତ ସାରଲା ନା, ରାଗ୍ ହେଇକରି ଏଖା କେନ୍ ଲାବେ ବୋଲିକରି କିନି ଫେର୍ ବି ମୁଇଁ ଗୁଟେ ଖାଇ ପକାଲି। ତିନିଟା ସିଙ୍ଗଡ଼ା ରଖିଦେଇଛେଁ। ଯେନ୍ ଯେନ୍ ଯେତେଟା ଖାଉତ୍, ଇ ଦୁଇଟା ଭିତରର୍ କଥା ବୁଆ ମୁଇଁ ନାଇଁ ଜାନେ। ଆରୁ ଆଜ୍ କିନି ବାସି ଥିଲା, ଯଦି ଆୟୁ କିନି ସ୍କୁଲ ଯାଇଥିତା ବେଲେ କିନି ମୁଇଁ ନାଇଁ ରାନ୍ଧିଥିତି ନା ଭାତ୍, ଖାଲି ତୁନ୍ ଟିକେ ରାନ୍ଧିଥିତି। ଲେକିନ୍ ଆୟୁ ଆଜ୍ ଗଲା ନାଇଁ, ତ ହେଥିର୍ ଲାଗି ତାର୍ ଲାଗି ବି ଭାତ୍ ଦୁରା ରାନ୍ଧବାକେ ପଡ଼ଲା, ବଜାର୍ ଯାଇଥିଲା ବେଲକେ କିନି ହେଥିର୍ ଲାଗି। ତ ବସ୍ ସେଟା ଥିଲା କଥା। ଆରୁ ତ ଇନ ତାର୍ ପରେ ଶାଗ୍ ଯେନ୍ ପ୍ରେସର୍ କୁକର୍ରେ କିନି ସିଝି ଯାଇ ସାରିଥିଲା ନା, ସିଝି ଗଲା ପରେ କିନି ଏବେକା ମୁଇଁ ଶାଗ୍କେ ଏନ୍ତା ପରଝି ଦେସି କହ, ମିର୍ଚା ଦେଇକରି, ମିର୍ଚା ଆରୁ ପାତଲଘଣ୍ଟାକେ ଇ କରିକିନା ପରଝି ଦେସି।
ବରସ୍ ବରସ୍ କିନି ଆଗେ ପଛେ ଆଗେ ପଛେ କିନ୍ଦ୍ରାସନ୍ ହେ ପିଲାମାନକେ, ଆର୍ କିନି ଲାଷ୍ଟକେ କିନି ଯଦି ବିହା ହେଇ ପକାବେ ବେଲେ କେବେ ବି ଆକ୍ସେପ୍ଟ ନାଇଁ କରନ୍ ଯେ କିନି ଆମେ ଭଲ୍ ପାଇଛୁଁ କି ବିହା ହେଇଛୁଁ କି ଆମର୍ ଘରର୍ ଲୋକେ ମନେଇ କରି ବିହା ହେଇଛୁଁ ବୋଲି ବି କେବେ ଆକ୍ସେପ୍ଟ ନାଇଁ କରନ୍ ଜାନିଛ। ଆର୍ ଯେନ୍ ମାନେ ସେ ପିଲାକେ ଧୋକା ଦେଇକରି ଅଲଗା କାହାକେ ବିହା ହେଇ ଯଦି ଯାଇଛନ୍ ବେଲେ ସେମାନେ ତ ଆର୍ ସତୀ ସାବିତ୍ରୀରେ ବୁଆ, ସେମାନେ ଏନ୍ତା ବତରେ କହି ହେବେ ଯେ କିନି ତାକର୍ ଆରୁ ରାସଲୀଲା କେନ୍ ନାଇଁ ଜାନବାର୍ ନା ବାକି ଜାନିଛ କିନି। ତ ଏନ୍ତା ଏନ୍ତା କିଛି କଥା ଜାନିଛ କିନି ମୋର୍ ମନରେ ଥିଲା, ତ ହେଥିର୍ଲାଗି ସେୟାର କନି। ମୁଇଁ କାହାକେ ବ୍ଲେମ୍ ନାଇଁ କରବା, କାହାକେ ନାଇଁ କହେବାର୍ ବୋଲ ତ, ଆର୍ ବସ୍ ଖାଲି ମୋର୍ ମନରେ ଗୁଟେ ଥିଲା, ତ ହେଥିର୍ଲାଗି ମୁଇଁ ସେୟାର କରିଦେନି। ତ ଇନ ତାର୍ ପରେ କିନି ସାୟଦ୍ ପ୍ରିୟା ଫୋନ୍ କରିଥିଲେ ବାଗିର୍ ଲାଗ୍ସି। ତ ଇଟା ତାକର୍ ବର ଫେର୍ କିନି କଥା ହଉଥିଲେ ବେଲକେ କିନି ଏଟା ମୁଇଁ ଫେର୍ ଶାଗ୍ ରାନ୍ଧବ, ଶାଗ୍ ରାନ୍ଧବ ବୋଲିକରି ଏଟା କହୁଥିଲି। ତ ଇନ ତାପରେ ଶାଗ୍କେ ପରଝି ଦେନି। ପରଝି ଦେଇ ସାରଲା ପରେ କିନି ଇନ ଶାଗ୍ ଖଡି କରି ଖାଇଲି ମୁଇଁ, ଭିଡ଼ିଓଟାକେ ଏଣ୍ଡ କଲି। କାହାକେ ମୁଇଁ ବ୍ଲେମ୍ ନାଇଁ କରବାର୍, କାହାକେ ନାଇଁ କହବାର୍ ବୋଲେ ତ ମନରେ ଥିଲା ବୋଲିକରି କହିଛେଁ, ଖରାପ।